ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯାହାକି ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ପିଏମ କିସାନର 20ତମ ଇନଷ୍ଟଲମେଣ୍ଟ କେବେ ମିଳିବ ଏବଂ ଯେଉଁ 20ତମ ଇନଷ୍ଟଲମେଣ୍ଟ ସରକାରଙ୍କ ତରଫରୁ ପ୍ରଦାନ କରାଯିବ, ତ ଏଥିରେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ। ତ ଆପଣମାନେ କେମିତି ଜାଣିବେ ଯେ ଆପଣମାନଙ୍କର 20ତମ ଇନଷ୍ଟଲମେଣ୍ଟର ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ କି ନାହିଁ? ତେଣୁ ଆସନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନୋଟି ଉପାୟରେ ବା ତିନୋଟି ୱେବସାଇଟ୍ ମାଧ୍ୟମରେ ଚେକ୍ କରିକି ଦେଖାଇଦେବି ଯେ କେମିତି ଆପଣମାନେ ନିଜ ନିଜର ଷ୍ଟାଟସ୍ ଚେକ୍ କରିପାରିବେ ଏବଂ କନଫର୍ମ ହେବେ ଯେ ଆପଣମାନଙ୍କୁ 20ତମ ଇନଷ୍ଟଲମେଣ୍ଟର ଟଙ୍କା ମିଳିବ କି ନାହିଁ। ତ ବିଶେଷ କରି ଯଦି ଆମେ ଦେଖିବା, ଯେଉଁମାନେ 19ତମ ଇନଷ୍ଟଲମେଣ୍ଟର ଟଙ୍କା ଗତ ଫେବୃଆରୀ 24 ତାରିଖରେ ପାଇଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ତା ସହିତ ଯେଉଁମାନଙ୍କର ନୂଆ କରି ନାମ ପିଏମ କିସାନ ୱେବସାଇଟ୍ରେ ଲିଙ୍କ ଅଛି ବା ପିଏମ କିସାନ ବେନିଫିସିଆରୀ ଲିଷ୍ଟରେ ଏଡ଼୍ ହେଇକି ରହିଛି, ତ ସେମାନଙ୍କ ପାଇଁ ମଧ୍ୟ ଆଜିର ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ଆଉ ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଆପଣମାନେ ସମସ୍ତେ ପିଏମ କିସାନ ଯୋଜନାର 19ତମ ଇନଷ୍ଟଲମେଣ୍ଟ, ଯେଉଁଟାକି ଫେବୃଆରୀ 24 ତାରିଖ ଦିନ ପାଇଥିଲେ, ଆଉ ତାପରେ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପିଏମ କିସାନର 20ତମ ଇନଷ୍ଟଲମେଣ୍ଟ କେବେ ଆସିବ। ତ ଆପଣମାନେ ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଦେଖୁଥିବେ ଯେ ସମସ୍ତେ ଆପଣମାନଙ୍କୁ କହୁଛନ୍ତି ଯେ ଆଉ ଆପଣମାନଙ୍କୁ 10 ଦିନ ପରେ ଟଙ୍କା ମିଳିବ, ଆଉ କିଏ କହୁଛି ଆପଣମାନଙ୍କୁ ମଧ୍ୟ ଜୁନ୍ 25 ତାରିଖ ଦିନ ଟଙ୍କା ଆପଣମାନଙ୍କୁ ମିଳିଯିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି ଯେ ପିଏମ କିସାନର 20ତମ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ଜୁନ୍ ମାସରେ ହିଁ ମିଳିବ। ଏଇଟା ମନେ ରଖନ୍ତୁ ଯେ ଆପଣମାନେ ଜୁନ୍ ମାସରେ ହିଁ ପିଏମ କିସାନର 20ତମ ଇନଷ୍ଟଲମେଣ୍ଟର ଟଙ୍କା ପାଇବେ। କିନ୍ତୁ କେଉଁ ଡେଟ୍ରେ ଟଙ୍କା ମିଳିବ, ଏଇଟା ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଡିକ୍ଲେୟାର କରାଯାଇ ନାହିଁ। ତ ଏଇଟା ମଧ୍ୟ ମନେ ରଖନ୍ତୁ। ତ ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଯଦି ଆପଣମାନେ ପିଏମ କିସାନ ଯୋଜନାର ଜଣେ ହିତାଧିକାରୀ ଅଟନ୍ତି ଆଉ ପିଏମ କିସାନ ଯୋଜନାର 20ତମ ଇନଷ୍ଟଲମେଣ୍ଟର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ମୁଁ ଯେଉଁ ଆପଣମାନଙ୍କୁ ତିନୋଟି ପ୍ରୋସେସ୍ କହିବି, ତ ସେଇ ତିନୋଟି ପ୍ରୋସେସ୍ରେ ଆପଣମାନେ ଯାହାକି ନିଜ ନିଜର ଷ୍ଟାଟସ୍କୁ ଚେକ୍ କରିପାରିବେ। ଯେଉଁ ତିନୋଟି ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି, ତ ଆପଣମାନଙ୍କୁ 100% ମୁଁ ଗ୍ୟାରେଣ୍ଟି ଦେଇକି କହିବି ଯେ ଯଦି ଆପଣମାନେ ଏହି ପ୍ରୋସେସ୍କୁ ଫଲୋ କରିକି ଆପଣମାନଙ୍କର ଷ୍ଟାଟସ୍କୁ ଚେକ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ପିଏମ କିସାନ ଯୋଜନାର 20ତମ କିସ୍ତିର ଟଙ୍କା ଆସିବାଟା 100% ଅଟେ ଏବଂ ଆପଣମାନେ ଟଙ୍କା ମଧ୍ୟ ପାଇବେ। ତ ସର୍ବପ୍ରଥମେ ଆପଣମାନଙ୍କୁ ନିଜ ନିଜର ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ପିଏମ କିସାନର ଅଫିସିଆଲ ୱେବସାଇଟ୍ ଯେଉଁଟାକି ରହିଛି pmkisan.gov.in, ସେଇ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ ଏବଂ ତାପରେ ତଳକୁ ତଳ ସ୍କ୍ରୋଲ୍ କରିବେ। ଆଉ ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ଅପସନ୍ ରହିଛି ନୋ your status. ତ ସେଇ ନୋ your status ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇ ନୋ your status ଅପସନ୍ରେ ଆପଣମାନଙ୍କୁ ଚେକ୍ କରିବା ପାଇଁ ହେଲେ ଯାହାକି ଆପଣମାନଙ୍କ ପାଖରେ ପିଏମ କିସାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବର ଥିବା ଦରକାର। ତ ଏହି ରେଜିଷ୍ଟ୍ରେସନ୍ ନମ୍ବର ଯେଉଁମାନେ ଆଗରୁ ପିଏମ କିସାନ ଯୋଜନାରେ ଟଙ୍କା ପାଇଛନ୍ତି ବା ଯେଉଁମାନଙ୍କର ନାଁଟି ପିଏମ କିସାନ ଯୋଜନାରେ ଲିଷ୍ଟରେ ଆସିଯାଇଛି, ତ ସେମାନେ କେବଳ ଯାହାକି ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ନିଜ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ତ ଯଦି ଆପଣମାନଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାହେଲେ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଏବଂ କ୍ୟାପଚା କୋଡ଼୍ ଦେଇ ଆପଣମାନେ ଗେଟ୍ ଓଟିପି ଅପସନ୍ରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତାହେଲେ ଆପଣମାନେ କେମିତି ରେଜିଷ୍ଟ୍ରେସନ୍ ନମ୍ବରକୁ ନିଜ ମୋବାଇଲ ଫୋନ୍ରୁ କାଢ଼ିପାରିବେ, ତ ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ ସେ ଭିଡ଼ିଓଟିକୁ ଦେଖିନେବେ ଏବଂ ତାପରେ ନିଜ ନିଜର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ବାହାର କରିପାରିବେ। ତ ଯେହେତୁ ଆମ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତ ଯଦି ଆପଣମାନଙ୍କ ପାଖରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାହେଲେ ଆପଣମାନେ ନୋ your status ଉପରେ କ୍ଲିକ୍ କରିବେ ଏବଂ ତାପରେ ଏଠି ନିଜ ନିଜର ରେଜିଷ୍ଟ୍ରେସନ୍ ନମ୍ବରକୁ ଏଣ୍ଟର କରିବେ ଏବଂ ଯେଉଁ କ୍ୟାପଚା କୋଡ଼୍ଟି ରହିଛି, ତାକୁ ମଧ୍ୟ ଆପଣମାନେ ଏଣ୍ଟର କରିଦେବେ। ଏବଂ କ୍ୟାପଚା କୋଡ଼୍କୁ ଏଣ୍ଟର କରିସାରିଲା ପରେ ଆପଣମାନେ ଗେଟ୍ ଓଟିପି ଅପସନ୍ରେ କ୍ଲିକ୍ କରିବେ। ତ ଗେଟ୍ ଓଟିପି ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ପିଏମ୍ କିସାନରେ ଯେଉଁ ମୋବାଇଲ ନମ୍ବରଟି ଆପଣମାନଙ୍କର ଲିଙ୍କ୍ ହେଇକି ରହିଥିବ, ତ ସେଇ ନମ୍ବରକୁ ଆପଣମାନଙ୍କର ଓଟିପି ଆସିବ। ତ ସେଇ ଓଟିପିଟିକୁ ଆପଣମାନେ ଏଠି ସବମିଟ୍ କରିବେ। ତ ତାପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟିଏ ଷ୍ଟାଟସ୍ର ଇଣ୍ଟରଫେସ୍ ଓପନ୍ ହେଇକି ଆସିଯିବ, ତ ଯେଉଁଟାକି ଆପଣମାନଙ୍କୁ ନିହାତି ଭାବରେ ଦେଖିବା ପାଇଁ ପଡ଼ିବ। ଆଉ ଏଠି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବା ଦରକାର, ଆଧାର ସିଡ଼ିଂ ୟେସ୍ ଥିବା ଦରକାର ଏବଂ eKYC status Yes ଥିବା ଦରକାର। ଆଉ ତା ସହିତ ଆଉ ଯେଉଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଗୋଟିଏ ହେଲା ଏଫ୍ଟିୟୁ ପ୍ରୋସେସ୍। ତ ମନେ ରଖନ୍ତୁ, ଏଇ ଯେଉଁ ଏଫ୍ଟିୟୁ ପ୍ରୋସେସ୍ଟି ଆପଣମାନଙ୍କର ୟେସ୍ ହେବା ନିହାତି ଦରକାର। ତ ଯଦି ଆପଣମାନଙ୍କର ଏଫ୍ଟିୟୁ ପ୍ରୋସେସ୍ଟି ୟେସ୍ ନାହିଁ, ତାହେଲେ ଆପଣମାନଙ୍କୁ 20ତମ ଇନଷ୍ଟଲମେଣ୍ଟର ଟଙ୍କା ମିଳିବ ନାହିଁ।
ତେଣୁ ତା ପାଇଁ ମଧ୍ୟ ଆପଣମାନଙ୍କୁ ଯେଉଁଟାକି ମୁଁ କହିଲି ଯେ ଆପଣମାନଙ୍କୁ ତିନୋଟି ଉପାୟରେ ମୁଁ ସବୁ ଡିଟେଲ୍ସ ଚେକ୍ କରିକି ଦେଖେଇବି। ତ ଏଇଟା ଆପଣମାନଙ୍କର ହେଲା ପ୍ରଥମ ଉପାୟ, ଯେଉଁଟାକି ହେଲା ଆପଣମାନଙ୍କର ପିଏମ କିସାନ ଯୋଜନାର ୱେବସାଇଟ୍କୁ ଯାଇକି ଆପଣମାନେ ରେଜିଷ୍ଟ୍ରେସନ ନମ୍ବରକୁ ଦେଇକି ଆପଣମାନଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ। ଏବଂ ବର୍ତ୍ତମାନ ଯେଉଁ ସେକେଣ୍ଡ ଅପସନ୍ଟି ରହିଛି, ତ ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣମାନଙ୍କୁ ସେକେଣ୍ଡ ପ୍ରୋସେସଟି ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ଯେଉଁ ରହିଛି PFMS response, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ରେ ଆପଣମାନଙ୍କୁ ଚେକ୍ କରିବା ପାଇଁ ହେଲେ ଆପଣମାନଙ୍କର FW, ଦେଖନ୍ତୁ ଏଠି ଲେଖାଯାଇଛି fw.pmkisan.gov.in। ତ ଏହି ଅପସନ୍କୁ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ। ତ ଏଠି ଆସିଲା ପରେ ଦେଖନ୍ତୁ, ଏଠି ଯେଉଁ ଆପଣମାନଙ୍କର ପେନସିଲ୍ ଆଇକନ୍ ରହିଛି, ତ ସେଇ ପେନସିଲ୍ ଆଇକନ୍ ଉପରେ ଆପଣମାନେ କ୍ଲିକ୍ କରିବେ ଏବଂ ତାପରେ ଯାହା ବି ରହିଛି, ତ ସେଗୁଡ଼ିକୁ ଆପଣମାନେ ଡିଲିଟ୍ କରିଦେବେ। ତ ଡିଲିଟ୍ କରିସାରିଲା ପରେ ଏଠି ଆପଣମାନଙ୍କୁ କ'ଣ ପେଷ୍ଟ କରିବା ପାଇଁ ପଡ଼ିବ ନା, ଆପଣମାନଙ୍କର ଯାହା ବି ରେଜିଷ୍ଟ୍ରେସନ୍ ନମ୍ବର ଥିଲା, ତ ସେଇଟାକୁ ଏଠି ଆପଣମାନେ ପେଷ୍ଟ କରିବେ। ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ପେଷ୍ଟ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ସବୁ ଡିଟେଲ୍ସ ଆସିଯିବ, ଯେଉଁଟାକି ଟ୍ରାନ୍ସଫର୍ ଟୁ PFMS, ଯେଉଁଟାକି ଆପଣମାନଙ୍କର PFMS ଷ୍ଟାଟସ୍ଟି ଠିକ୍ ଅଛି କି ନାହିଁ, ଆଉ ତା ସହିତ ଆପଣମାନଙ୍କର ପେମେଣ୍ଟ ମୋଡ଼, ଯେଉଁଟାକି ଆଧାର ଶୋ କରିବା ନିହାତି ଦରକାର। ତେଣୁ ଏଇ ଯେଉଁ ମୁଁ ଆପଣମାନଙ୍କୁ କହିଲି ଚେକ୍ କରିବା ପାଇଁ, ତ ଏଇଟା ଆପଣମାନଙ୍କର ୱେବସାଇଟ୍ର ଲିଙ୍କ୍ ଯଦି ଆପଣମାନେ ପାଇପାରୁନାହାନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସେଇଟା ନିହାତି ଭାବରେ ଦେଇଦେବି ଏବଂ ତାପରେ ଆପଣମାନେ ନିଜ ନିଜର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତ ଏଇଟା ଗଲା ସେକେଣ୍ଡ ପ୍ରୋସେସ୍। ତ ସେକେଣ୍ଡ ପ୍ରୋସେସ୍ରେ ଏଠି ଆପଣମାନଙ୍କର ଆଧାର ଅପସନ୍ ଥିବା ନିହାତି ଦରକାର। ଆଉ 3 ନମ୍ବର ପ୍ରୋସେସ୍ଟି ହେଉଛି ଯେଉଁଟାକି PFMS, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ PFMS ଆପଣମାନେ ଅନଲାଇନ୍ରେ ସର୍ଚ୍ଚ କରିଦେବେ, ଯେକୌଣସି ବ୍ରାଉଜରରେ ଆପଣମାନେ PFMS search କରିଦେବେ। ତ PFMSରେ ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ ଯେ ଆପଣମାନଙ୍କର ପେମେଣ୍ଟ ଷ୍ଟାଟସ୍ ଆଉ ତା ସହିତ ଆପଣମାନଙ୍କର ବେନିଫିସିଆରୀ ଭ୍ୟାଲିଡେସନ୍। ତ ଏଇ ଦୁଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ପାଇଁ ଆପଣମାନଙ୍କୁ ପ୍ରଥମେ କ୍ୟାଟେଗୋରୀ ଅପସନ୍ରେ ଚୁଜ୍ କରିବା ପାଇଁ ପଡ଼ିବ। ତ କ୍ୟାଟେଗୋରୀ ଅପସନ୍କୁ ଚୁଜ୍ କଲା ପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ରହିଛି ପିଏମ କିସାନ। ତ ସେଇ ପିଏମ କିସାନରେ ଆପଣମାନେ କ୍ଲିକ୍ କରିବେ। ତ ପିଏମ କିସାନରେ କ୍ଲିକ୍ କରିସାରିବା ପରେ ବେନିଫିସିଆରୀ ଭ୍ୟାଲିଡେସନ୍ ଗୋଟେ ରହିଛି। ତ ତାପରେ ଦେଖନ୍ତୁ, ଗୋଟିଏ ରହିଛି ପେମେଣ୍ଟ। ତ ପ୍ରଥମେ ଆପଣମାନେ ବେନିଫିସିଆରୀ ଭ୍ୟାଲିଡେସନ୍ ଅପସନ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଆପ୍ଲିକେସନ୍ ID ଦେବା ପାଇଁ ଯାହାକି ପଡ଼ିବ। ତେଣୁ ସେଇ ଆପ୍ଲିକେସନ୍ IDଟି କ'ଣ ନା, ରେଜିଷ୍ଟ୍ରେସନ୍ ନମ୍ବରଟି ହେଉଛି ଆପଣମାନଙ୍କର ଆପ୍ଲିକେସନ୍ ID। ତ ସେଇ ପିଏମ କିସାନର ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ପିଏମ କିସାନର ରେଜିଷ୍ଟ୍ରେସନ୍ ନମ୍ବର ଯଦି ଆପଣମାନେ କପି କରିଛନ୍ତି, ତାହେଲେ ଏଠି ଆପଣମାନେ ପେଷ୍ଟ କରିଦେବେ, ନହେଲେ ମାନୁଆଲି ମଧ୍ୟ ଆପଣମାନେ ଟାଇପ୍ କରିକି ଏଣ୍ଟର କରିପାରିବେ। ତ ରେଜିଷ୍ଟ୍ରେସନ୍ ନମ୍ବରକୁ ଏଣ୍ଟର କରିସାରିବା ପରେ ପୁଣି ଥରେ ଆପଣମାନଙ୍କୁ କ୍ୟାପଚା କୋଡ଼୍ ଦେବା ପାଇଁ ପଡ଼ିବ। ତ ସେଇ କ୍ୟାପଚା କୋଡ଼୍କୁ ଆପଣମାନେ ଭଲ ଭାବରେ ଯାହାକି ଏଠି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ସବୁକିଛି ଦେଇସାରିବା ପରେ ତାପରେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ ଏବଂ ତଳକୁ ଟିକେ ସ୍କ୍ରୋଲ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଏଇ ଯେଉଁ ଷ୍ଟାଟସ୍ଟି ରହିଛି, ଯେଉଁଟାକି ରହିଛି ବେନିଫିସିଆରୀ ବା ଷ୍ଟାଟସ୍ ଅଫ୍ ବେନିଫିସିଆରୀ। ତ ଯଦି ଆପଣମାନଙ୍କର କ୍ରିଏଟେଡ୍ ବୋଲି ଶୋ କରୁଛି, ତାହେଲେ ଆପଣମାନେ କନଫର୍ମ ହେଇଯାଆନ୍ତୁ ଯେ ଆପଣମାନଙ୍କୁ 20ତମ ଇନଷ୍ଟଲମେଣ୍ଟଟି 100% ମିଳିବ। ତ ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁ ତିନୋଟି ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଲି, ଏଇ ତିନୋଟି ପ୍ରୋସେସ୍ରେ ଆପଣମାନେ ନିଜ ନିଜର ଷ୍ଟାଟସ୍କୁ ଚେକ୍ କରିନେବେ ଏବଂ ତାପରେ ଯଦି ସବୁକିଛି ଆପଣମାନଙ୍କର ଡିଟେଲ୍ସ ଯଦି ଠିକ୍ ଅଛି, ତାହେଲେ ଆପଣମାନଙ୍କୁ ଏଇ ଜୁନ୍ ମାସ ଯାହାକି 100% ଟଙ୍କା ମିଳିବ। କିନ୍ତୁ ଡେଟ୍ଟା ଯେହେତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଡିକ୍ଲେୟାର ହେଇନି, ତ ଆପଣମାନେ ଅପେକ୍ଷା କରନ୍ତୁ। ଯେତେବେଳେ ସରକାରଙ୍କ ତରଫରୁ ଏଇ ଡେଟ୍ଟି ଡିକ୍ଲେୟାର ହେଇଯିବ, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆଉ ଏହାପରେ ଆପଣମାନଙ୍କର ଗୋଟିଏ ଡାଉଟ୍ ରହିବ ଯେ ସିଏମ୍ କିସାନ ଯେଉଁମାନେ ପାଇଛନ୍ତି, ତ ସେମାନଙ୍କୁ ପିଏମ କିସାନ ଟଙ୍କା ମିଳିବ କି ନାହିଁ? ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ବି ଷ୍ଟାଟସ୍ ସରକାରଙ୍କ ତରଫରୁ ଅପଡ଼େଟ୍ ହେଇନାହିଁ ବା ଆପଣମାନଙ୍କର ନାଁଟି ମଧ୍ୟ ଲିଷ୍ଟରେ ଆସିନାହିଁ। ତ ଆପଣମାନଙ୍କର ମଧ୍ୟ ଆଉ 15 ଦିନର ସମୟ ଅଛି, ତ ଆପଣମାନେ ଅପେକ୍ଷା କରନ୍ତୁ। ତ ତା ଭିତରେ ମଧ୍ୟ ହେଇପାରେ ଯେ ପୋର୍ଟାଲରେ ନୂଆ ଅପଡ଼େଟ୍ କିଛି ଆସିପାରେ। ତ ଆପଣମାନେ ଏହି ତିନୋଟି ଅପସନ୍କୁ ଫଲୋ କରିକି ନିଜ ନିଜର ଷ୍ଟାଟସ୍କୁ ଚେକ୍ କରନ୍ତୁ ଏବଂ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହେ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ପଚାରିପାରିବେ ଏବଂ ତା'ର ଉତ୍ତର ମଧ୍ୟ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।